ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଜଳିଗଲା ଛଡ଼ ଛପର ଘର। ପ୍ରହ୍ଲାଦ ହେଲେ ସର୍ବଶାନ୍ତ। ମଣିଷ ଜୀବନରେ ଦୁଃଖ ଆସେ, କିନ୍ତୁ ଦୁଃଖ ଏମିତି ଆସିବ ଆଉ ଆଖି ପିଛୁଳାକେ ମଣିଷକୁ ସର୍ବଶାନ୍ତ କରିଦେବ, କିଏ ବା ଜାଣିଛି? ସର୍ବଶାନ୍ତ ଯୋଗୁଁ ମଣିଷ ଗଛ ମୂଳେ ବସି ଆଖିରୁ ଗଡ଼ାଉଛି ଲୁହ। କୋହଭରା କଣ୍ଠରେ ଖୁବରେ ଖୁବରେ ବସି ଆଖିର ଲୁହ ଗଡ଼ାଇ ନିଜର ହରାଇଥିବା ଜିନିଷକୁ ଖୋଜୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଗର୍ଜଙ୍ଗା ପଞ୍ଚାୟତର କୁଆଁରପାଳ ଗ୍ରାମର ଦୃଶ୍ୟ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗର୍ଜଙ୍ଗା ପଞ୍ଚାୟତର କୁଆଁରପାଳ ଗ୍ରାମର ପ୍ରହ୍ଲାଦ ବେହେରାଙ୍କ ଘରେ ଦିବା 12 ଘଟିକା ସମୟରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀମାନେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି ପ୍ରହ୍ଲାଦଙ୍କ ଘର। ଆଉ ପିନ୍ଧିଥିବା ଲୁଗାକୁ ଛାଡ଼ିଦେଲେ ବର୍ଷକ ପାଇଁ ତୁଣ୍ଡ ଛାଳ ମୁଣ୍ଡରେ ମାରି ସଞ୍ଚୟ କରି ରଖିଥିବା ଧାନ, ଚାଉଳ, ମୁଗ, ବିରି, ନଗଦ ଟଙ୍କା ସହିତ ଆବଶ୍ୟକୀୟ ଦରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଖବର ପାଇ ଯୁବ ସାଂଗଠନିକ ଚିତ୍ତରଞ୍ଜନ ଦାସ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଯୁବନେତା ଅଭିଯୋଗ ଆଣିଛନ୍ତି, ଯଦି ପ୍ରହ୍ଲାଦଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେଇଥାନ୍ତେ, ତାହେଲେ ଆଜି ପ୍ରହ୍ଲାଦ ସର୍ବଶାନ୍ତରୁ ବଞ୍ଚିତ ହୋଇଥାନ୍ତେ। ଏଣୁ ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଯୁବ ସଂଗଠନର ଚିତ୍ତରଞ୍ଜନ ଦାସ ଦାବି କରିଛନ୍ତି। ଏନେଇ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ଆମର କୁଆଁରପାଳରେ ଆମର ପ୍ରହ୍ଲାଦ ବେହେରାଙ୍କର ଘର ନିଆଁ ଲାଗିଯାଇଛି। ଆସିକି ଦେଖିଲା ପରେ ଦେଖିଲି ତାଙ୍କର କିଛି କୌଣସି ଆସବାବପତ୍ର ନାହିଁ, ସବୁ ପୋଡ଼ିକିରି ନଷ୍ଟ ହୋଇଯାଇଛି। ରହିବା ପାଇଁ ତାଙ୍କର ଗୋଟେ ଛୋଟ ଜାଗା ମଧ୍ୟ ନାହିଁ, ଏମିତି ଅବସ୍ଥା ହେଇଛି। ଅତି ଦୁଃଖର କଥା। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ନିବେଦନ କରିବି, ଇମିଡ଼ିଏଟ୍ ତାଙ୍କୁ 15 ଦିନ ଭିତରେ ଆବାସ ଯୋଜନାରେ ତାଙ୍କୁ ଗୋଟେ ଘର ଯୋଗାଇ ଦିଆଯାଉ।
ଆଉ ଇନ୍ଦିରାବାସ 3 ବର୍ଷ 4 ବର୍ଷ ହେଲା ଦେଉନାହାନ୍ତି। ଲିଷ୍ଟଟା ଅଛି ବାବୁ, ଦେଉନାହାନ୍ତି। ଚାଳ ଘର ସେଇ ନାଗି ପୋଡ଼ିଗଲା, କ'ଣ ହେଲା ଆମେ କହିପାରୁନୁ କିଛି।
ଆକାଶ ତଳେ ପଡ଼ି ରହିଛୁ, ବୁଢ଼ା ବୁଢ଼ୀ ହଇରାଣ। ଘର ପଡ଼ିଯାଇଛି, କିଛି ବସୁବାସ କପଡ଼ା ପତର ଖଣ୍ଡେ କିଛି ନାହିଁ। ଖଣ୍ଡେ ଖଣ୍ଡେ ଯାହା ପିନ୍ଧିଛୁ ସେତିକି। ଆପଣମାନେ କେମିତି ଆମକୁ ଟିକେ ସାହାଯ୍ୟ କଲେ ଆମେ ବଞ୍ଚିତ ହେଇକି
ସରକାରୀ କର୍ମଚାରୀ କିଏ ଆସି ପହଞ୍ଚିଲେ ଆପଣଙ୍କ ପାଖରେ?
କ'ଣ କହିଲି ବାବା?
ସରକାରୀ ଲୋକ କିଏ ଆସି ପହଞ୍ଚିଲେ?
ସରକାର ଲୋକ କିଏ ଆସିଛନ୍ତି ମୁଁ କହିପାରିବିନି।
ସେଠିକି ହଠାତ୍ ଶୁଣିବାକୁ ପାଇଲି ଯେ ଦିନ 12ଟା ବେଳେ ପ୍ରହ୍ଲାଦ ବେହେରା, ଯେ ଗର୍ଜୁଆଁ ଗ୍ରାମ ପଞ୍ଚାୟତର କୁଆଁରପାଳ ଗ୍ରାମର, ତାଙ୍କର ଏକ ଚାଳ ଘରଟି ପୁରା ଜଳି ନଷ୍ଟ ହୋଇଯାଇଛି। ତାଙ୍କର କୌଣସି ଆସବାବପତ୍ର ନାହିଁ କି ତାଙ୍କର ମାନେ କେବଳ ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲା ପରେ ତାଙ୍କ ପାଖରେ କୌଣସି ଜିନିଷ ବି ନାହିଁ। ଆଉ ଧାନଠୁ ଆରମ୍ଭ କରି ଚାଉଳ, ସାର୍ଟିଫିକେଟ୍ଠୁ ଆରମ୍ଭ କରି ପଟା ପାଉତି ଠାରୁ ସୁନା ପର୍ଯ୍ୟନ୍ତ ସମସ୍ତ ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ ଆମେ ତ ଦେଖି ଆସୁଛୁ ବିଗତ ଦିନମାନଙ୍କରେ ପିଏମ୍ଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଇନ୍ଦିରା ଆବାସ ହେଉ କି ବିଜୁ ପକ୍କା ଘର ହେଉ, ଏମିତିରେ ଶ୍ରେଣୀଭୁକ୍ତରେ ବହୁ ଲୋକଙ୍କୁ ଘର ମିଳୁଛି। ଯଦି ସେ ଘର ଆଜିକା ଦିନରେ ମିଳିଥାନ୍ତା, ଏ ଅଭାବର ଅସୁବିଧାରେ ସେ ଲୋକ ସମ୍ମୁଖୀନ ହୋଇନଥାନ୍ତେ। ତେଣୁ ମୁଁ ଏତିକି ଜିଲ୍ଲା ପ୍ରଶାସନ ପାଇଁ ନିବେଦନ ରଖିବି, କୌଣସି ରାଜନୈତିକ ଆକ୍ରୋଶ ନ ରଖି ଯେମିତି ଗରିବ ଶ୍ରେଣୀ ଲୋକ ଯେମିତି ଉପଯୁକ୍ତ ନ୍ୟାୟ ପାଇବେ, ଯେମିତି ଯଥା ସମ୍ଭବ ଖୁବ୍ ଶୀଘ୍ର ଯେମିତି ତାଙ୍କୁ ଗୋଟେ ଯେକୌଣସି ମାଧ୍ୟମରେ ହେଉ, ବିଡ଼ିଓଙ୍କ ଜରିଆରେ ହେଉ କିମ୍ବା ତହସିଲଦାରଙ୍କ ଜରିଆରେ ହେଉ କିମ୍ବା କଲେକ୍ଟରଙ୍କ ଜରିଆ ହେଉ, ଯେକୌଣସି ମାଧ୍ୟମରେ ଏକ ପକ୍କା ଘରର ଯେମିତି ଖୁବ୍ ଶୀଘ୍ର ଯୋଜନା କରିଦିଆଯାଉ, ଏତିକି ମୁଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ବିନମ୍ର ନିବେଦନ କରୁଛି।
ପ୍ରକୃତରେ ଆବାସ ଯୋଜନା କାହା ପାଇଁ?
ପ୍ରକୃତରେ ଆବାସ ଯୋଜନା ଆପଣମାନେ ଜାଣିଥିବେ ଗରିବ ଶ୍ରେଣୀର ଲୋକଙ୍କ ପାଇଁ, କିନ୍ତୁ ଏଠିର ଯାହା ଭୂମିକା ରହିଛି ତାକୁ ଆମେ ଏ ଷ୍ଟେଜ୍ ଉପରେ ତାକୁ ଆଲୋଚନା କରିବାଟା ଠିକ୍ ହେବ ନାହିଁ, ଆପଣମାନେ ଜାଣିପାରୁଥିବେ। କିନ୍ତୁ ମୁଁ ବିନମ୍ର ଅନୁରୋଧ କରୁଛି, କୌଣସି ରାଜନୈତିକ ଆକ୍ରୋଶ ନ ରଖି ଗରିବ ଶ୍ରେଣୀର ଲୋକଙ୍କୁ କେମିତି ଉପଯୁକ୍ତ ନ୍ୟାୟ ଯାଇପାରିବ, ତେଣୁକରି ସେ ବିଷୟରେ ଆଲୋଚନା କରି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବ ବୋଲି ମୁଁ।